ରାଜର ନିଶା ଛାଡ଼ିନି। ଯେବେଠୁ ମୋଦି ଆସିଛନ୍ତି, ବଜେଟଟା ଗୋଟେ ଅଲଗା ଡାଇରେକ୍ସନରେ ଚାଲିଛି। 12 ଲକ୍ଷ ତଳକୁ ଆମେ ଟ୍ୟାକ୍ସ ଛାଡ଼ିଦେବୁ। ଆରେ, 12 ଲକ୍ଷ ତଳକୁ ମିଡିଲ କ୍ଲାସ୍ ହବ? ଭୁବନେଶ୍ୱରରେ କଣ କାଉଣ୍ଟ କରୁନ, ଲକ୍ଷେ ଟଙ୍କା ଯିଏ କମଉଛି ସେ ଗାଡ଼ି କିଣି ପାରିବ, ଘର 25% ପଳଉଛି ଇଣ୍ଟରେଷ୍ଟ ଦେବାରେ। ମୋଦି ବାବୁ ଏତେ ବଢ଼ିଆ ଇକୋନୋମିକ୍ସ କରୁଛନ୍ତି, କିନ୍ତୁ ନମ୍ବର ଦେଖେଇଲା ବେଳକୁ ବଢ଼ିଆକିରି ତାକୁ ସଜେଇକି ଦେଖେଇବେ। ଆମେ କ୍ରେଡ଼ିଟ୍ ନେଉନୁ, ଆମ ଗଭର୍ଣ୍ଣମେଣ୍ଟ ବି ନେଉଛି। 80%ର GDP highest ଗୋଟେ ୱାର୍ଲଡରେ ନମ୍ବର। ମୁଁ ଯେଉଁଦିନ ଆସିଲି ଇଣ୍ଡିଆ, କଂଗ୍ରେସ ଭବନରେ ମୁଁ କ'ଣ କହିଲି? ମୋ ରକ୍ତରେ କଂଗ୍ରେସ ଗୋଜ୍ ଟୁ 1%, ମାନେ 1% ଲୋକ 77% ଇନକମ୍ ଆମ ଇଣ୍ଡିଆର ନେଇଯାଉଛନ୍ତି। ଗୁଣ୍ଡାରାଜର ନିଶା ଛାଡ଼ିନି। କରୁଥିଲି ମୂଳରୁ ଏମାନଙ୍କୁ। ମୋତେ ଟିକେଟ୍ ଦେବେ? ମୁଁ କାର୍ତ୍ତିକକୁ କହିବି, ପାଣ୍ଡିଆନକୁ କହିବି, କାର୍ତ୍ତିକ ସାର୍, ମାନେ ୟାଙ୍କର ଡାଇଲଗ୍ ଏଇଆ। ତାହେଲେ 3 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା ଯେଉଁ ଖଣିରୁ ଚୋରେଇଥିଲ ଫେରେଇ ଦିଅ। ତ ଯେଉଁ ଷ୍ଟାଟିଷ୍ଟିକ୍ସ ଡେଟା ଯେଉଁ ତଳକୁ ପଳେଇଛି ଆମର ଏଜୁକେସନ୍, ଯେଉଁ ତଳକୁ ପଳେଇଛି ଚାଷୀଙ୍କ ଇନକମ୍, ତ ଆଉ ନୁହଁ, ଏ ଡଙ୍ଗା ତ କଣା ହେଇଯାଇଛି ସବୁଆଡ଼େ, ଏ ମନକୁ ବୁଡ଼ିବେ।
ପୁରୁଣା ଲୋକଙ୍କୁ, ଯୋଉ ହାରିଆ ଲୋକଙ୍କୁ ଦେଇ କ'ଣ ଦର୍ଶେଇବାକୁ ଚାହୁଁଛନ୍ତି?
4 ଲକ୍ଷରୁ 5 ଲକ୍ଷ କୋଟି ଟଙ୍କାର ସ୍କାମ୍ ଆଙ୍କ ନାଁରେ ଅଫିସିଆଲ। ତ ଲୋକ ଦେଖିଲେ, ଲୋକ ଜାଣିଲେ। ଆଉ କଂଗ୍ରେସରେ କଂଗ୍ରେସ ଇନ୍ କ୍ଲିନ୍ ହେଇଗଲା, ଲୋକ ସବୁ ଛାଡ଼ି ପଳେଇଛନ୍ତି ବିଜେଡ଼ି। ଆଉ ଆଙ୍କର ଅଧେ ବି ମାନେ ଯେଉଁ ଥିଲେ, ଯିଏ ବି ଟିକେ ସ୍ୱାଭିମାନ ଲୋକ ଥିଲା, ସେ ବିଜେପି ପଳେଇ।